Attack survivor and motivational speaker, social activist, Madam Pramodini Raul. ଗୋଟେ ଜୋରଦାର କରତାଳି ଦେଇ ମ୍ୟାଡାମକୁ ଆମେ ସ୍ୱାଗତ କରୁଛୁ ପିପିଏଲ୍ ଓଡ଼ିଆର ଏହି ଭିନ୍ନ ନିଆରା କାର୍ଯ୍ୟକ୍ରମ ପ୍ରେରଣା 2024କୁ। ମ୍ୟାଡାମ ଆମ ସମସ୍ତଙ୍କ ପାଇଁ ଜଣେ ବିରାଟ ଉଦାହରଣ ଆଜ୍ଞା। କେମିତି ଆମେ ସାହସ ରଖି ଆଗକୁ ବଢ଼ିବା, କେବେ ସାହସ ହାରିବାନି ଆଜ୍ଞା, କାହିଁକି ନା ସାହସ ହାରିଗଲେ ଆମର ଯେଉଁ ଯୁଦ୍ଧଟି ଅଛି, ଆମର ଯେଉଁ ଯାତ୍ରା ଅଛି, ସେଇଠି ରହିଯିବ। କିନ୍ତୁ ମ୍ୟାଡାମଙ୍କ ଠାରୁ ଆମେ ବହୁତ କିଛି ଶିଖିବାକୁ ପାଉଛୁ ଏବଂ କେମିତି ସେଇ ସାହସ ସହିତ ଜୀବନରେ ଯେତେ ଝଡ଼ ବା ଯେତେ ବାଧା ଆସୁ, କେମିତି ଆଗକୁ ବଢ଼ିବା, ସେଇଟା ଆପଣ ଶିଖେଇଥିବାରୁ ଆପଣଙ୍କୁ ଧନ୍ୟବାଦ ମ୍ୟାଡାମ। ବହୁତ ବହୁତ ଖୁସି ଲାଗୁଛି। ନିହାତି ଭାବେ ସରୋଜ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଜଣେ ସଫଳ ନାରୀ ପଛରେ ଯେଉଁ ପୁରୁଷର ହାତ ଥାଏ, ସେ କଥାଟା ଆମେ ଦେଖିଲୁ। ସୁଲତା ମ୍ୟାଡାମଙ୍କ ପାଖରେ ବି ପ୍ରକୃତ ସତ୍ୟ ହେଇଛି, ମ୍ୟାଡାମଙ୍କ ପାଖରେ ବି ସତ୍ୟତା ହେଇଛି।
ଲୋକ ସମସ୍ତେ ସବୁବେଳେ ଚେହେରା ଦେଖିବାକୁ ଭଲ ପାଆନ୍ତି, ଚେହେରା ଦେଖି ଭଲ ପାଆନ୍ତି, ଚେହେରା ଦେଖି ବାହା ହୁଅନ୍ତି। ସରୋଜକୁ ହୃଦୟରୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି। ସେ ତା ଭଲ ପାଇବା, ସେ ଚେହେରା ଖରାପ ହେଲା ପରେ ତାକୁ ଭଲ ପାଇଛି, ତାର କେୟାର ନେଇଛି, ଡିଟରମିନ୍ ଅଛି, ସେ ଭଲ ପାଇକି ତାକୁ ବାହା ମଧ୍ୟ ହେଇଛି। ଆଉ ମୁଁ ଦୁଇ ଜଣଙ୍କୁ ସେଥିପାଇଁ ବହୁତ ଭଲ ପାଏ।
ଆଜ୍ଞା ଦେଖନ୍ତୁ, ଗୋଟେ ନାରୀକୁ ଆଜ୍ଞା ସଫଳ କରିବା ପଛରେ ସବୁଠୁ ବଡ଼ ହାତ ରହିଛି ଜଣେ ପୁରୁଷର। ଆଉ ଏମିତି ପୁରୁଷ, ଯେମିତି ମୁଁ କହିଲି ନା, ସରୋଜ ବାବୁ ଆମ ସମସ୍ତଙ୍କ ପାଇଁ ନିହାତି ଭାବେ ଜଣେ ଇନ୍ସପିରେସନ୍। ପୁରୁଷମାନଙ୍କୁ ଶିଖିବା କଥା, ଯେଉଁ ପୁରୁଷମାନେ ଆଜିକା ସମୟରେ ବି ନାରୀକୁ ପଛରେ ପକାଇଛନ୍ତି ବା ନାରୀକୁ ବହୁତ ଛୋଟ ଆଖିରେ ଦେଖୁଛନ୍ତି। ଆଜ୍ଞା, ଆପଣ ସାମ୍ନାରେ ଜଣେ ଏମିତି ପୁରୁଷ ଅଛନ୍ତି ଯିଏ ଆମ ସମସ୍ତଙ୍କ ପାଇଁ ଉଦାହରଣ। ବହୁତ ବହୁତ ଶୁଭେଚ୍ଛା ଏବଂ ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି।